ଆଉ ଗୋଟେ ଦେଖିପାରୁଥିବେ, ୟାର ଯେଉଁ ଚାର୍ଜିଂ ସିଷ୍ଟମ୍ ଅଛି, ଏଇ ଟାଇପ୍ର ଚାର୍ଜର ଲାଗିଛି ଗାଡ଼ି ଭିତରକୁ। ଏ ଦେଖିପାରୁଥିବେ, ଏଇଠି ଚାର୍ଜ ଲାଗିଛି।
ଆମେ ଗାଡ଼ିକି ଥରେ ଚାର୍ଜ ବସେଇଲେ ଗାଡ଼ି 120ରୁ 125 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ମାନେ ପାଖାପାଖି ଆପଣ 6-7 ଘଣ୍ଟା ଆପଣ ନର୍ମାଲି ଚଲେଇ ପାରିବେ ମାର୍କେଟ ଉପରେ। ତ ମୁଁ ଆଜି ସେଇ ଗାଡ଼ି ବିଷୟରେ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବା ଲାଗି ଯାଉଛି। ଆପଣ ମଧ୍ୟ ଯୋଡ଼ି ହେଇକି ଥିବେ। ଆଉ ଯଦି ଚ୍ୟାନେଲଟାକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ଆଜି ପୁରା ଗାଡ଼ିର ଅଲ୍ ଡିଟେଲ୍ ବିଷୟରେ ମୁଁ ଜଣେଇବି, ଗାଡ଼ି କେମିତି ଅଛି, କ'ଣ ଅଛି, ସବୁ ବିଷୟରେ ଜାଣିବା। ତ ଚାଲନ୍ତୁ ଯିବା।
ମୋବାଇଲ ଭୁଲିକି ପଳଉଥିଲି। ମୋବାଇଲଟା କେମିତି ଭୁଲିଗଲେ? ମୋବାଇଲଟା ନହେଲେ କିଛି ହେବ ହିଁ ନାହିଁ। ମୋବାଇଲ ଭୁଲିଗଲେ କେମିତି ହେବ? କ'ଣ ହେଇଛି? ଚାଲନ୍ତୁ ଯିବା ଏବେ ତଳକୁ। ଗାଡ଼ି ଅଛି, ଗାଡ଼ି ନେଇକି ଯିବା। ବହୁତ ପାଖ ରାସ୍ତା, ଫିର୍ ବି 500 ମିଟର କି ସେଇ 1 କିଲୋମିଟର ରେଞ୍ଜ ଭିତରେ ହେବ, କିନ୍ତୁ ଫିର୍ ବି ବାଇକ୍ ନେଇକି ପଳେଇବା, କାହିଁକିନା କାମ ଅଛି ଟିକେ ସିଆଡ଼ୁ ସିଆଡ଼ୁ। ମାର୍କେଟ ବି ଯିବି, ଆଜି ରବିବାର ଅଛି, ତ ସେଥିପାଇଁ ଚିକେନ୍ କିମ୍ବା ମାଛ ଟିକେ ନେଇକି ଆସିବା। କାଲି ତ 15 ଅଗଷ୍ଟ, କାଲି ସୋମବାର ପଡ଼ୁଛି, କାଲି କିଛି ଆଇଁଷ ହେବନି। ତ ଆଜି ଯାଇକି ଆଣିକି, ଆଜି ରବିବାର ଅଛି, କ'ଣ ଟିକେ ଖାଇଦେବା। ଫାଇନାଲି ଏଇଟା ହେଉଛି ଆମର ବେସମେଣ୍ଟ। ବେସମେଣ୍ଟରେ ମୋ ଗାଡ଼ି ଅଛି। ଆପଣ ଦେଖୁଛି ମୋ ବୁଲେଟ୍, ଆପଣ ତ ଦେଖିଛନ୍ତି ଅଲରେଡ଼ି। ଏଠି ଅଛି ମୋ ବୁଲେଟ୍, ଏଇଟାକୁ ମୁଁ ନେଇକି ଯିବି ଏବେ। ଏଠି ଜିମ୍ର କିଛି ଇକ୍ୱିପମେଣ୍ଟ ଅଛି, କିନ୍ତୁ ଜିମ୍ ମୋତେ କରିବାକୁ ଟାଇମ୍ ମିଳୁନି। ସକାଳ 5:30ରେ ଉଠୁଛି, ଫିର୍ ବି ମୋତେ ଟାଇମ୍ ଅଭାବ। 5:30ରେ ଉଠିଲା ପରେ ଯଦି ଟାଇମ୍ ଅଭାବ ହେଉଛି, ତାହେଲେ ଆପଣ ଜାଣିପାରୁଥିବେ ମୁଁ କେତେ କାମ କରୁଛି, କେତେ କାମ ମୁଁ କରୁଛି। ଏଇଟା ଏଠି ସବୁଠାରୁ ଗୋଟେ ବଡ଼ ଅସୁବିଧା କ'ଣ, ଗେଟ୍ ପାଖରେ କେହି ନାହାନ୍ତି। ଯେତେବେଳେ ବାଇକ୍ ନେଇକି ଆସିବୁ, ଗେଟ୍ ଖୋଲିବୁ, ଗାଡ଼ି ବାହାର କରିବୁ, ପୁଣି ଗେଟ୍ ଲଗେଇ ଗାଡ଼ି ଭିତରକୁ ଯିବୁ।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing?
ଦେଇଦେବା ଗେଟ୍ଟା ଦେଇଦେଇ
'Cause I've been living life right like I could just die any minute.
ଯିବା।
Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing?
ପାଣି ହବ ଯଦି ବର୍ଷା ଟିକେ ଅଧଘଣ୍ଟେ ବର୍ଷା ହବ, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଠି ପୁରା ସୁଅ ଚାଲିବ, ମାନେ ପହଁରିକି ଯିବେ ଆପଣ ଏଠି ଏଇ ରାସ୍ତାରେ, କାହିଁକିନା ଏଠି ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି ଏତେ ଭଲ ନାହିଁ। ଏଠି ବହୁତ ସାରା କମ୍ପାନୀ ମାନେ ସବୁ ଅଛନ୍ତି, ୱେୟାର ହାଉସ୍ ଗୁଡ଼ାକ ବହୁତ ଗୁଡ଼ା ଅଛି ଏଠି। ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ହର ଘର ଝଣ୍ଡା, ସେଥିପାଇଁ ସବୁ ଘରେ ଗୋଟେ ଗୋଟେ ଲେଖା ତିରଙ୍ଗା ଲାଗିଛି। ଯାହା ହଉ, ଆମେ ପହଞ୍ଚିଗଲେଣି, ବାସ୍ ଏଇ ଜଷ୍ଟ ଆଗରେ। ଏଠି କ'ଣ ସବୁ ଆଣିକି ରଖିଛନ୍ତି। ଏଠି କ'ଣ ସବୁ ଆଣିକି ଗାଡ଼ି ଫାଡ଼ି ଥୋଇଦେଲେଣି।
ଏଇ ପାର୍କିଂଟା ଆମେ ନେଇଛୁ, ଏଇଠି ଆମର ସବୁ ଗାଡ଼ି ଛିଡ଼ା ହୁଏ। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ପାର୍କିଂ ଅଛି। ଏଇଠି ଆମର 4ଟା ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ, ସବୁ ଗୁଡ଼ାକ ଇଲେକ୍ଟ୍ରିକ୍ ବାଲା। ମୁଁ ଆପଣ ଦେଖୁଛି, ମେ ବି MCB trip ହେଇଯାଇଛି ମୋତେ ଲାଗୁଛି। ହଁ, MCB trip ହେଇଯାଇଛି, ମାନେ ଲୋଡ଼୍ ଅଧିକା ହେଇଯାଇଛି ବୋଧେ, ସେଥିପାଇଁ MCB trip ହେଇଯାଇଛି। ଆପଣ ଯଦି ଦେଖିବେ, ଏଇ ଯେଉଁ ସବୁ ଗାଡ଼ି ଅଛି, ଏଗୁଡ଼ା ସବୁ ଇଲେକ୍ଟ୍ରିକ୍ ବାଲା ଗାଡ଼ି, ଏସବୁ ଚାର୍ଜ ଲାଗିଛି। ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଗୋଟେ କରି ଗାଡ଼ି କେମିତି କ'ଣ ଅଛି। ସବୁ ଡାଲା ବାଲା ଅଛି। ଏ ଡାଲାରେ ଆପଣ ମିନିମମ୍ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଜିନିଷ ନେଇପାରିବେ। ଆଉ ଗୋଟେ ଦେଖିପାରୁଥିବେ, ୟାର ଯେଉଁ ଚାର୍ଜିଂ ସିଷ୍ଟମ୍ ଅଛି, ଏଇ ଟାଇପ୍ର ଚାର୍ଜର ଲାଗିଛି ଗାଡ଼ି ଭିତରକୁ। ଏ ଦେଖିପାରୁଥିବେ, ଏଇଠି ଚାର୍ଜ ଲାଗିଛି, ସେଇଠି ଚାର୍ଜ ଲାଗିଛି। ଏଇଟା ହେଉଛି ତାର ଚାର୍ଜର। ଏଇ ଟାଇପ୍ର ଗାଡ଼ି ଅଛି। ଯେମିତି ଆପଣ ଅଟୋ ଦେଖୁଛନ୍ତି, ପୁରା ଡିଟୋ ସେଭଳିଆ ଅଟୋ, କିନ୍ତୁ ଫରକ ଏତିକି ଯେ ଇଏ କୌଣସି ପେଟ୍ରୋଲ ନୁହଁ କି କୌଣସି ଡିଜେଲ ନୁହଁ, ଇଏ ଗୁଡ଼ା ସବୁ ହେଉଛି ବ୍ୟାଟେରୀ ବାଲା। ଆଉ ଏଠି ବ୍ୟାଟେରୀ, ଏଠି ଗାଡ଼ିକୁ ଆପଣ ଯଦି ଥରେ ଚାର୍ଜ କରୁଛନ୍ତି, ଚାର୍ଜ ହେବାକୁ ପାଖାପାଖି ଇଏ 4 ଆୱାର ଟାଇମ୍ ନେବ। 4 ଆୱାର ଟାଇମ୍ ନେଲା ପରେ ଇଏ ଆପଣଙ୍କୁ ମାଇଲେଜ୍ ଦେଖେଇବ 130 କିଲୋମିଟର। ଥରେ ଆପଣ ଚାର୍ଜ କଲେ 130 କିଲୋମିଟର ଏ ଗାଡ଼ି ଚାଲିବ। ଆଉ ଏ ଗାଡ଼ିର ମାନେ ଭଲ ଜିନିଷ କ'ଣ କି ପେଟ୍ରୋଲ ଡିଜେଲ ନାହିଁ। ଆଉ ଏକୁ ଆପଣ କେବଳ ମାର୍କେଟ ଏରିଆ ଚଲେଇ ପାରିବେ, ଗାଁ ଗହଳିରେ ଚଲେଇ ପାରିବେ ନାହିଁ, କାହିଁକିନା ୟାର ପିକଅପ୍ ଏତେ ଭଲ ନାହିଁ। ଇଏ ପାଖାପାଖି ଆପଣଙ୍କୁ 40 କିଲୋମିଟର ପର୍ ଆୱାରରେ ଚାଲିପାରିବ। ହାଇଏଷ୍ଟ ସ୍ପିଡ଼ ୟାର 40 କିଲୋମିଟର ପର୍ ଆୱାର। ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଏ ଯେଉଁ ଟାୟାର ଅଛି, ଟାୟାର ଦୁଇଟା ଟିକେ ଏମିତି ତେର୍ଛା ହେଇକି ଅଛି। କାହିଁକି ତେର୍ଛା ହେଇକି ଅଛି ନା, ଯେତେବେଳେ ଲୋଡ଼୍ ଯିବ, ଯେତେବେଳେ ଲୋଡ଼୍ ହେବ, ଗାଡ଼ି ବିନା ଲୋଡ଼୍ରେ ଅଛି, ଲୋଡ଼୍ ହେଲା ପରେ ସେ ଚକା ଅଟୋମେଟିକ୍ ସିଧା ହେଇଯିବ। ମଝିରେ ପ୍ରେସର୍ ପଡ଼ିଲେ ସେ ଚକା ଧୀରେ ଧୀରେ ଏକ୍ସପେଣ୍ଡ ହେଇଯିବ। ଆଉ ଏଇ ଗାଡ଼ିର କଷ୍ଟ ହେଉଛି ଆପଣଙ୍କୁ ପଡ଼ିଯିବ 4,88,000 ଟଙ୍କା, ଅନ୍ ରୋଡ଼ କଷ୍ଟ ପଡ଼ିଯିବ। ଆଉ ଏ ଗାଡ଼ିର ୱାରେଣ୍ଟି ବି ଅଛି 5 ବର୍ଷ। ଗାଡ଼ି ଭିତରେ ବି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଥରେ ମୁଁ ଏକୁ ଚାର୍ଜ ଆଗେ ଅଫ୍ କରେ। ବର୍ତ୍ତମାନ ମୁଁ ଚାର୍ଜ ଅଫ୍ କରିଦେଲି। ଫୋନ୍ଟା ବି ଚାର୍ଜିଂ ପ୍ଲଗ୍ ବାହାର କରିଦେବା, ନହେଲେ ବାଇଚାନ୍ସ କରେଣ୍ଟ ମାରିବ, ଡର ଲାଗୁଛି, ସେଥିପାଇଁ ମୁଁ ଏକୁ ବାହାର କରିଦେଲି। ବର୍ତ୍ତମାନ ଯଦି ଗାଡ଼ି ଭିତରକୁ ମୁଁ ଯିବି ଯାଇକି, ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ି ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ବର୍ତ୍ତମାନ ଏଇଠି ଦେଖନ୍ତୁ ଚାବି, ମୁଁ ଏଇ ଚାବି ଅନ୍ କଲି। ଚାବି ଅନ୍ କରିସାରିଲା ପରେ ଏଠି ତାର ଲାଇଟ୍ ଅଛି, ଲାଇଟ୍ ଅନ୍ କଲି। ତାପରେ ଆପଣ ଯଦି ଏଇଠି ଦେଖିବେ, ଏଇଠି ୟାର ମିଟର ଶୋ କରୁଛି। ମିଟର ମାନେ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଠି 0% ଚାର୍ଜ ଅଛି, ଚାର୍ଜ ଭଲସେ ହେଇନାହିଁ। ତ ୟାକୁ ବର୍ତ୍ତମାନ ପୁରା ଫୁଲ୍ ଚାର୍ଜ କରିବାକୁ ପଡ଼ିବ। ତାପରେ ୟାର ଯେଉଁ ମୋଡ଼୍ ଅଛି, ନ୍ୟୁଟ୍ରାଲ୍, ଫାଷ୍ଟ ମାନେ ଫରୱାର୍ଡ଼, ବୁଷ୍ଟ, ରିଭର୍ସ। ଆପଣ ଯଦି ରିଭର୍ସ କରୁଛନ୍ତି, ଆର୍ ଉପରେ ରଖିବେ, ଗାଡ଼ି ପଛକୁ ଯିବ। ନ୍ୟୁଟ୍ରାଲରେ ଗାଡ଼ି ଠିଆ ହେଲା, ଫରୱାର୍ଡ଼ରେ ଗାଡ଼ି ଆଗକୁ ଯିବ। ବୁଷ୍ଟ ମୋଡ଼୍ ହେଉଛି କ'ଣ ନା, ଆପଣଙ୍କ ଗାଡ଼ି ଯଦି ହାଇୱେ ବା ଆମର ଯେଉଁ ଓଭରବ୍ରିଜ୍ ଉପରେ ଉଠୁଛି, ତାହେଲେ ବୁଷ୍ଟ ମୋଡ଼୍ରେ ଆପଣ ୟାକୁ ରଖିପାରିବେ। ନେକ୍ସଟ ଏଠି ଫୋର୍ ଇଣ୍ଡିକେଟର ଦେଇଛି, ମାନେ ଚାରି ସାଇଡ଼ର ଲାଇଟ୍ ଜଳିବ, ଯେଉଁଟାକି ଗାଡ଼ି ଖରାପ ହେଲେ ଆମେ ଫୋର୍ ଇଣ୍ଡିକେଟର ଦେଇକି ଯାଆନ୍ତି। ନେକ୍ସଟ ଆପଣଙ୍କୁ ଏଠି ୱାଇପର ମିଳୁଛି। ନେକ୍ସଟ ଆପଣଙ୍କୁ ଏଠି ହେଡ଼ଲାଇଟ୍ ମିଳୁଛି ହେଡ଼୍ ଡିପର ପାଇଁ। ଆଉ ଗାଡ଼ିର ଏଇ ସାଇଡ଼ରେ ଆମର ହର୍ନ ଅଛି, ସାଇଡ଼୍ ଇଣ୍ଡିକେଟର ଅଛି ଏଠି। ଆଉ ଏଠି ମଧ୍ୟ ଆପଣଙ୍କୁ ହେଡ଼୍ ଡିପର ମଧ୍ୟ କରିପାରିବେ। ତ ଏଇ ଟାଇପ୍ର କିଛି ଗାଡ଼ିର ଡିଜାଇନିଂ ଅଛି, ଆପଣ ଦେଖିଲେ। ଚାଲନ୍ତୁ, ଏବେ ଆମେ ଗାଡ଼ିକୁ ଅଫ୍ କରିଦେବା। ଅଫ୍ କରିକି ଗାଡ଼ିକୁ ଚାର୍ଜ ବସେଇବା ଏବେ। ବର୍ତ୍ତମାନ ମୁଁ ଗାଡ଼ିକୁ ଚାର୍ଜ ଲଗେଇଦେଲି। ଏ ବର୍ତ୍ତମାନ 0% ଚାର୍ଜ ଅଛି, ମାନେ ଏକୁ ବର୍ତ୍ତମାନ ଚାର୍ଜ ହେବା ଲାଗି ପାଖାପାଖି 3ରୁ 4 ଘଣ୍ଟା ଟାଇମ୍ ଲାଗିବ।